ଅମଳ ସମୟରେ ଆଳୁ ଚାଷ ଆରମ୍ଭ କରୁଛନ୍ତି ଚାଷୀ। ଦୁଇ ଦୁଇ ଥର ଲଘୁଚାପ ବର୍ଷା ଯେମିତି ସବୁ ସ୍ୱପ୍ନ ଭାଙ୍ଗି ଦେଇଛି। ତରତର ହୋଇ ଆରମ୍ଭ କରୁଥିବା ଆଳୁ ଚାଷ ବି କେତେ ଦୂର ସଫଳ ହେବ ତାକୁ ନେଇ ଚିନ୍ତାରେ ଜଗତସିଂହପୁରର ଚାଷୀକୂଳ। କ'ଣ ରହିଛି ପରିସ୍ଥିତି ଦେଖିବା ଏହି ଗ୍ରାଉଣ୍ଡ ରିପୋର୍ଟ।
ଚାଲିଛି ଆଳୁ ଚାଷ ପାଇଁ କ୍ଷେତ୍ର ପ୍ରସ୍ତୁତି, ପୋତା ଚାଲିଛି ଆଳୁ ବିହନ। ଯେଉଁ ସମୟରେ ଅମଳ ହେବା କଥା ସେତେବେଳେ ଆଳୁ ଚାଷ ଆରମ୍ଭ କରୁଥିବାରୁ ଚାଷ ଭଲ ହେବ ନାହିଁ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ଜଗତସିଂହପୁର ଅଞ୍ଚଳର ଚାଷୀ। ସେପଟେ ସରକାରୀ ସ୍ତରରେ ଆଳୁ ବିହନ ମିଳୁନଥିବାରୁ ବାହାର ବଜାରରୁ ବିହନ କିଣିବାକୁ ବାଧ୍ୟ ହେଉଥିବା ଜଣାପଡ଼ିଛି।
ଚାଷ କ'ଣ କେମିତି କ'ଣ କରିବୁ? ମଞ୍ଜି ତ ସରକାରରୁ ଆମେ କିଛି ସେ ସୁବିଧା ପାଉନୁ, ଆଉ ଯାହା ହାଟରୁ ନୂଆ ହାଟରୁ କିଣିକି ଆଣୁଛୁ ତା ବି ଆଡ଼େ ତ ବର୍ଷା ବି କରେଇ ଦେଉନି କିଛି। ଆଉ ଯାହା ଆଣିକି ନଗେଇଲୁ ସିଏ ବି କି ବର୍ଷା ଏମିତି ବାଗରେ ବର୍ଷା ହେଇଯିବି ସିଏ ସବୁ ଝାଉଁଳିକି ମରୁଛି। ଆଉ ଆଳୁ କ'ଣ ଫଳିବ କ'ଣ ନ ଫଳିବ ସେଇଟା ବି କିଛି ଗ୍ୟାରେଣ୍ଟି ଆମେ ଦେଇପାରୁନୁ।
ସେଇ ତ ଆଳୁ ଚାଷ କରି ନଗେଇଲା ବେଳକୁ ଏଇ ସମସ୍ୟା ବର୍ଷା ଲାଗି ରହୁଛି। ଆଉ ଲଗେଇବୁ କ'ଣ? ଯେଉଁ ଆଳୁ ମଞ୍ଜି ଆଣିଥିଲୁ ଆଗରୁ ସିଏ ସଢ଼ି ପଚିଗଲା, ସବୁ ହେଲା। ଆଉ କ'ଣ ଆଉ କରିବା? ସିଏ ତ ହାଟରୁ ବେପାରୀଙ୍କଠୁ ଆଣୁଛୁ ବେଙ୍ଗଲ ମଞ୍ଜି, ସିଏ କହୁଛନ୍ତି ଆମେ ସେଇଆକୁ ବସ୍ତା ଦାରିଆ ଘିନି ଆସୁ, ଆଉ କିଏ 2 ବସ୍ତା କିଏ 4 ବସ୍ତା ଏମିତି ଘିନି ଆସୁ। ଆଉ
ଆଳୁ ଚାଷ 3 ଥର ଲଘୁଚାପ ହେଇଗଲାଣି ନାକେ ନାକେ, ଆଉ ମଞ୍ଜି ତ ସଡ଼ିଲା, ଲଗିଆ ହେଇଥିଲା ସଡ଼ିଲା। ଆଉ ଏବେ ତ ଲାଗୁଛି ନୂଆ, ହବ କି ନ ହବ ସେମିତି କିଛି ଇଏ ନାହିଁ। ଆଉ ନାଇଁ, ସରକାରୀ ବିହନ କିଛି ନାହିଁ।
ଲଗାଣ ବର୍ଷା ପରେ ଦୁଇ ଦୁଇ ଥର କ୍ଷେତ୍ର ପ୍ରସ୍ତୁତ କରି ଚାଷ ପାଇଁ ଅଣ୍ଟା ଭିଡ଼ିଥିଲେ ଚାଷୀ। ଏବେ ପୁଣି ଥରେ ହୋଇଥିବା ଚାଷରେ ଗଛ ପଚିଯିବା, ବିହନ ସଢ଼ିଯିବା ଭଳି ଅଭିଯୋଗ ଆସୁଛି ଚାଷୀଙ୍କଠୁ। ଚାଷର ସ୍ଥିତି କ'ଣ ହେବ ସେ ନେଇ ବି ସନ୍ଦେହ ଘାରୁଛି। ଏନେଇ ସରକାରୀ ଉଦ୍ୟାନ ଅଧିକାରୀ ପ୍ରତିକ୍ରିୟା ରଖିଛନ୍ତି।
ହେଇଥିଲା ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ, ଯେଉଁଟାକି ପଟାଟୋ ମିଶନ ର ଏଇଟା ହେଉଛି ଶେଷ ବର୍ଷ, ଏବଂ ସେଇ ଅନୁସାରେ ହିଁ ଆମକୁ 10 ହେକ୍ଟର ଦିଆହେଇଥିଲା, ଯେଉଁଟାରେ କି 150 କୁଇଣ୍ଟାଲ ହିଁ ଆଳୁ ବିହନ ଆସିବାର ଥିଲା। 150 କୁଇଣ୍ଟାଲ NHRDF, ଯେଉଁଟାକି ଆମର ସରକାରୀ ସହିତ ତାଙ୍କର MOU ହେଇଛି, ମାନେ ତାରିଫରେ ବି ତାଙ୍କୁ ସବସିଡ଼ି ଦେବା ପାଇଁ କରାଯାଇଛି, ଯେଉଁଟା ଚାଷୀଙ୍କର ହିଁ ଅମଳର ଯେଉଁଟା ରହିବ ସେଇଟାକୁ ସେମାନେ ଯଦି ରଖିବେ ତାହେଲେ ସେଇ ଅନୁସାରେ ତାର ଗୋଟେ ଆନୁପାତିକ ବ୍ୟବସ୍ଥା କରାଯାଇଛି ସରକାରୀ ସ୍ତରରେ, ତ ସେମାନେ ବିଦ୍ୟୁତ ଶୁଳ୍କରେ ବି ରିହାତି ପାଇପାରିବେ।
ବାରବାର ଲଘୁଚାପ ପରେ ହତୋତ୍ସାହିତ ହୋଇପଡ଼ିଛନ୍ତି ଚାଷୀ। ଏପରି ପରିସ୍ଥିତିରେ ଆଳୁ ଅମଳ ବେଳେ ଚାଷ ଆରମ୍ଭ କରୁଥିବା ଚାଷୀ ଅଛନ୍ତି ଆଶା ଏବଂ ଆଶଙ୍କାରେ। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।